ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। ଏଥିମଧ୍ୟରେ କାଳିଆ ଯୋଜନା ତଥା ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଆଦି, ପାଣିପାଗ, ସୁନା ଦର, କରୋନା ଅପଡ଼େଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ସକାଳୁ ସକାଳୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇବା ପାଇଁ ସୁବିଧା ହେଇଯିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। କାଳିଆ ଯୋଜନାରେ ଯଦି ଭୂମିହୀନ ଲିଷ୍ଟରେ ଆପଣଙ୍କ ନାମ ଥାଏ, ତାହେଲେ କିପରି ସେହି ଲିଷ୍ଟରୁ ଆପଣଙ୍କ ନାମ କାଟିବେ ଜାଣନ୍ତୁ ଏବଂ କେବେଠାରୁ ନୂଆ ଆବେଦନ ହେବ ତାହା ମଧ୍ୟ ଜାଣି ରଖନ୍ତୁ। ଯେଉଁ ଭାଇମାନଙ୍କର ନାମ କାଳିଆ ଯୋଜନାରେ ନାମ ଅଛି, ହେଲେ ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ କ'ଣ କଲେ ପାଇପାରିବେ? ସେମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ଆପଣମାନେ ଅକ୍ଟୋବର 15 ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ତେବେ ବହୁ ଜଣ ଏମିତି ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ହେଲେ ସେମାନଙ୍କର ନାମ ଭୂମିହୀନ ଦେଖାଯାଉଛି। କିନ୍ତୁ ଏବେ ଭୂମିହୀନ ଚାଷୀମାନଙ୍କ ଆବେଦନ ସାଇଟ୍ ବନ୍ଦ କରାଯାଇଛି, ଯାହାଫଳରେ ଏବେ ଭୂମିହୀନ ଚାଷୀ ଭାଇମାନେ ଆବେଦନ କରିପାରିବେ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ସରକାର କଲେ ବଡ଼ ଘୋଷଣା, ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ବନ୍ଧୁଗଣ, ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାର ଇ ଶ୍ରମ କାର୍ଡ଼ର ଶୁଭାରମ୍ଭ କରିଥିଲେ। ତେବେ ରାଜ୍ୟରେ ବହୁତ ଲୋକ ମଧ୍ୟ ଇ ଶ୍ରମ କାର୍ଡ଼ ବନେଇଛନ୍ତି। ଯଦି ଆପଣ ଜଣେ ଇ ଶ୍ରମ କାର୍ଡ଼ଧାରୀ, ତେବେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ବି ମିଳିବ 3000 ଟଙ୍କା। ତେବେ ଏହାକୁ କେମିତି ଆବେଦନ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ କି ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷାରେ ଲାଭ ଉଠାଇ ପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣାସ୍ଥଳୀ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗରେ 1 ଲକ୍ଷ ଟଙ୍କାର ସୁବିଧା ମିଳିଥାଏ। ତ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ ଆବେଦନ ନ କରିଥିଲେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ ଥିଲେ ଜାଣନ୍ତୁ, ଏହି କାମ କରିନେବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କ ରାସନ କାର୍ଡ଼ ହୋଇଯିବ ବନ୍ଦ। ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ତରଫରୁ କେବଳ ଖାଲି ରାସନ ମିଳିଥାଏ ତାହା ନୁହେଁ, ରାସନ କାର୍ଡ଼ରେ ସରକାର ଅନେକ ସୁବିଧା ଯୋଗାଇ ଦେଇଥାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା କୌଣସି ପ୍ରକାର ଅସୁବିଧା ହେଉ, ଏହି କାର୍ଡ଼ ଦ୍ୱାରା ଅନେକ ଲାଭ ମିଳିଥାଏ। ତେବେ ରାସନ କାର୍ଡ଼ ପାଇବା ପାଇଁ ସମସ୍ତେ ଚାହିଁଥାନ୍ତି, ହେଲେ ସରକାର ଗରିବ ଲୋକମାନଙ୍କ ପାଇଁ ଏହି କାର୍ଡ଼ ବନେଇଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ଆସିଛି ଏକ ଜରୁରୀକାଳୀନ ବଡ଼ ଖବର, ଯାହା ଜାଣିବା ଆପଣମାନଙ୍କର ନିହାତି ଦରକାର, ନହେଲେ ପରେ ଆପଣମାନଙ୍କର ରାସନ କାର୍ଡ଼ ହୋଇଯାଇପାରେ ବନ୍ଦ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆପଣମାନେ ଲିଙ୍କ କରିଥିଲେ, ସେହିଭଳି ରାସନ କାର୍ଡ଼ରେ ମଧ୍ୟ ମୋବାଇଲ ନମ୍ବରକୁ ଯଥାଶୀଘ୍ର ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିନାହାନ୍ତି କିମ୍ବା ଭୁଲ ମୋବାଇଲ ନମ୍ବର ଦେଇଦେଇଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ପ୍ରକାର ଲାଭ ଉଠାଇ ପାରିବେ ନାହିଁ। ତ ଯଥାଶୀଘ୍ର ଆପଣ ରାସନ କାର୍ଡ଼ ନିଜ ମୋବାଇଲ ନମ୍ବର ଲିଙ୍କ କରିବା ସହିତ ଭୁଲ ମୋବାଇଲ ନମ୍ବର ଦେଇଥିଲେ ତାହା ମଧ୍ୟ ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ରାସନ କାର୍ଡ଼ରେ ଉପଭୋକ୍ତାମାନଙ୍କୁ ଯେଉଁ ସବୁ ଲାଭ ମିଳିପାରୁଛି ତାହା ମଧ୍ୟ ଆପଣମାନଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏହି କାର୍ଡ଼ ନାହିଁ, ତେବେ ଆପଣ କ'ଣ କଲେ ପାଇପାରିବେ। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ଼ ବଣ୍ଟିଥିବା ବେଳେ ବ୍ଲକ ପଞ୍ଚାୟତ ସ୍ତରକୁ ଯିବେ ଏବଂ ବିଧାୟକ ଏବଂ ମନ୍ତ୍ରୀଙ୍କ 96 ଲକ୍ଷ ପରିବାରକୁ ମିଳିଛି ଏହି ସୁବିଧା। ମାଲକାନଗିରିଠାରୁ ଆରମ୍ଭ କରିଥିବା ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟାରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମନ୍ତ୍ରୀ ଏବଂ ବିଧାୟକ ଏଥିପାଇଁ ଦାୟିତ୍ୱ ମଧ୍ୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚିକିତ୍ସା ପାଇଁ ଯେମିତି କୌଣସି ଅସୁବିଧା ନ ହୋଇଥାଏ, ଏହାକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ନେଇ 96 ଲକ୍ଷ ପରିବାରଙ୍କୁ କାର୍ଡ଼ ବଣ୍ଟାଯିବ ଏବଂ 36 କୋଟି ପରିବାର ଉପକୃତ ହେବେ। ହସ୍ପିଟାଲରେ କୌଣସି ପ୍ରକାରର କାହାକୁ ଟଙ୍କା ଦେବା ଆବଶ୍ୟକ ନାହିଁ। ଏହି କାର୍ଡ଼ ଥିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। ଏପଟେ କମିଲା ସୁନା ଦର। ବିବାହ ଋତୁରେ କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ସୁନାର ଦାମ। ଆଜି ଭାରତ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 52,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,040 ଟଙ୍କା ଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଓ 57,160 ଟଙ୍କା ଛୁଇଁଛି। ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ବାଲିପାଟ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେଠାରେ ସେ ବିଦ୍ୟା ଓ ବୁଦ୍ଧି ଓ ଜ୍ଞାନ ବଳରେ ଅନୁଗୁଳରେ ଥିବା ସମ୍ଭାବନାକୁ ବ୍ୟାପକ କରିବା ପାଇଁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ବ୍ରେକିଂ ନ୍ୟୁଜ୍ ଉପରେ। ଆମେରିକା, କାନାଡା ପରେ ଏବେ ଚୀନର ଆକାଶରେ ଅଜଣା ଉଡ଼ନ୍ତା ବସ୍ତୁ ନଷ୍ଟ କରିବାକୁ ପ୍ରସ୍ତୁତ ଚୀନ ଯୁଦ୍ଧ ବିମାନ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାଙ୍କୁ ରୋଜଗାର ଦେଇଛି ମିଶନ ଶକ୍ତି। ସ୍ୱାବଲମ୍ବୀ ହୋଇଛନ୍ତି ଗ୍ରାମାଞ୍ଚଳ ମହିଳା। ଯୁଗ ବଦଳୁଛି, ମହିଳାଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ସମୟ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି ମହିଳା। ଆଗ ଭଳି ଆଉ ନିଜ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ନିଜସ୍ୱ ଉଦ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ରୋଜଗାର ପାଇଁ ବାଟ ବାଛୁଛନ୍ତି ମହିଳା। ଆଉ ଏଥିରେ ତାଙ୍କୁ ସହଯୋଗ ହାତ ବଢ଼ାଇଛି ମିଶନ ଶକ୍ତି। ତେବେ ବନ୍ଧୁଗଣ, ଓଡ଼ିଶା ତଥା ଦେଶ ବିଦେଶରୁ ଏହିଭଳି ସକାଳୁ ସକାଳୁ ଆସୁଥିବା ଟପ୍ ବ୍ରେକିଂ ନ୍ୟୁଜ୍ ବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ସକାଳୁ ସକାଳୁ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।